ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମୁନା ଖାଁ ଗତକାଲି ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଯେଉଁ ସଂଖ୍ୟାଲଘୁ ଦକ୍ଷିଣ ଜୋନ୍ର ସଂଯୋଜକ ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା, ସେ ପଦରୁ ସେ କାଳେ ଇସ୍ତଫା ଦେଉଛନ୍ତି ବୋଲି ଆଲୋଚନା ହେଉଛି। ଏପର୍ଯ୍ୟନ୍ତ କନଫର୍ମ କେହି ହୋଇନାହାନ୍ତି। କିନ୍ତୁ କାହିଁକି ମୁନା ଖାଁ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ, କାହିଁକି ଏହି ଇସ୍ତଫା ପତ୍ର ଆଲୋଚନା ହେଲା ନା, ଆପଣ ଜାଣିଥିବେ ୱାକଫ ବିଲ୍କୁ ନେଇ ମୁନା ଖାଁ ବିଲ୍କୁ ବିରୋଧ କରୁଥିଲେ। ସେ କହିଲେ ଯେ ଦଳର ସୁପ୍ରିମୋ ଏ କଥା ନେଇ ନିଷ୍ପତ୍ତି ଜଣାଇଛନ୍ତି ଯେ ୱାକଫ ବିଲ୍କୁ ଆମେ ବିରୋଧ କରିବା। କିନ୍ତୁ ଯେତେବେଳେ ମୁନା ଖାଁ ଗଣମାଧ୍ୟମ କହିସାରିଲା ପରେ ସେତେବେଳେ ସସ୍ମିତ ପାତ୍ର ମଧ୍ୟ ତାପରେ ଟ୍ୱିଟ୍ କଲେ, କହିଲେ ଦଳ ନିଷ୍ପତ୍ତି ନେଇଛି, ବିବେକ ଅନୁସାରେ ତୁମେ ଭୋଟ ଦିଅ। ତେଣୁ ମୁନା ଖାଁ ସେତେବେଳେ ହଟହଟାରେ ପଡ଼ିଲେ, ରାଜ୍ୟସଭାରେ ଉପସ୍ଥିତ ଥିଲେ। ତାପରେ ସସ୍ମିତ ପାତ୍ର ପୁଣି ଥରେ ରାତିରେ ବୟାନ ଦେଲେ ଯେ ମୁଁ ବିଲ୍କୁ ସମର୍ଥନ କରିଛି। ସେତେବେଳେ ମୁନା ଖାଁ ପ୍ରତିକ୍ରିୟାଶୀଳ ହେଲେ ଏବଂ ମୁନା ଖାଁ ୱାକଫ ବିଲ୍କୁ ବିରୋଧ କଲେ, ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ କଲେ। ରାଜ୍ୟରେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଆଲୋଚନା ହେଲା ଯେ ବିଜୁ ଜନତା ଦଳରେ କାହିଁକି ସାଂସଦମାନେ ଫାଟ ସୃଷ୍ଟି ହେଲା। ତେଣୁ ତାପରେ ମୁନା ଖାଁ ଆଜି ନବୀନ ପଟ୍ଟନାୟକକୁ ତାଙ୍କ ସମର୍ଥକମାନଙ୍କୁ ଧରିକି ଦେଖା କଲେ, ସାକ୍ଷାତ କଲେ। ସେଠି ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ତାଙ୍କ ସମର୍ଥକମାନେ ଦେଲେ। ଏହି ବାକ୍ୟଟି ତାଙ୍କୁ ଅକଳରେ ପକାଇଦେଲା। ତାପରେ ଯେତେବେଳେ ଦଳୀୟ ସଂଗଠନର ପୁନଃ ନବକଳେବର ହେଲା, ସେତେବେଳେ ମୁନା ଖାଁ ସଂଖ୍ୟାଲଘୁ ସେଲ୍ର ଯେଉଁ ଆବାହକ ରୂପେ ଥିଲେ, ଯେଉଁ ନେତୃତ୍ୱ ନେଉଥିଲେ, ତାଙ୍କୁ ସେ ପଦରୁ ଖସାଯାଇ ଦକ୍ଷିଣ ଜୋନ୍ର ସଂଯୋଜକ ଭାବେ ନିଯୁକ୍ତି ଦେଲେ ସଂଖ୍ୟାଲଘୁ ସେଲ୍ର। ତେଣୁ ମୁନା ଖାଁ ଅସନ୍ତୋଷ ଥିଲେ ଏବଂ ଆଲୋଚନା ହେଉଛି ସେଇଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। କିନ୍ତୁ ଆଲୋଚନା ହେଉଛି ବର୍ତ୍ତମାନ ମୁନା ଖାଁ ରାଜ୍ୟସଭା ସାଂସଦ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳରୁ ଇସ୍ତଫା ଦେବେ କି ନାହିଁ, କି ରାଜ୍ୟସଭା ସାଂସଦରୁ ଇସ୍ତଫା ଦେବେ କି, ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘେରରେ ଛିଡ଼ା ହୋଇଛି। କିନ୍ତୁ ଯାହା ଜଣାପଡ଼ୁଛି ମୁନା ଖାଁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ ନାହିଁ। ଯଦି ଦେବେ ଅନ୍ୟ କେଉଁ ଦଳ, ଯଦି ଭାରତୀୟ ଜନତା ପାର୍ଟି ଦଳକୁ ଯିବାର ସମ୍ଭାବନା ତାଙ୍କ ପ୍ରତି ସୃଷ୍ଟି ହେଉନାହିଁ। ତେଣୁ ବର୍ତ୍ତମାନ ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ କଥା ପଡ଼ିଛି ବର୍ତ୍ତମାନ ଯେଉଁ ନବକଳେବର ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ନିଯୁକ୍ତି ଭାବେ ସବୁ ଦିଆଯାଇଛି ସୁପ୍ରିମୋ ତରଫରୁ, ବର୍ତ୍ତମାନ କେତେକ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁ ନେତାମାନେ ଚାହୁଁଥିଲେ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିକି ସେମାନେ ଆଗକୁ ନେବେ, ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ସବୁ ରଖାଗଲା ନାହିଁ। ରାଜନୈତିକ ବ୍ୟାପାର କମିଟିରେ ଯେଉଁମାନେ ସବୁ ଅଛନ୍ତି, ଆଲୋଚନା ହେଲା ସେମାନେ ସବୁ ପାଣ୍ଡିଆନର ସମର୍ଥକ ଏବଂ ଆଗାମୀ ଭବିଷ୍ୟତରେ ଯେମିତି ବିଜୁ ଜନତା ଦଳକୁ ବିଦ୍ରୋହ ସୃଷ୍ଟି କରିବେ ନାହିଁ ସେମାନେ, ସେଇଆକୁ ଲକ୍ଷ୍ୟ କରି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଥାଇପାରନ୍ତି। ଅବଶ୍ୟ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଯେଉଁ ନିଷ୍ପତ୍ତି ସବୁ ନିଆଯାଉଛି ପାଣ୍ଡିଆନ ଏହାର ପଛପଟରେ ତାଙ୍କର ଭୂମିକା ରହୁଛି ବୋଲି ଚର୍ଚ୍ଚା ହେଉଛି। ଏହାପରେ କାଲି ମହେଶ ସାହୁ ଗତକାଲି ଯେ ବିଜୁ ଜନତା ଦଳର ପୂର୍ବତନ ସାଂସଦ, ସିଏ କାଲି ନବୀନ ନିବାସ ଯାଇଥିଲେ। ନବୀନ ପଟ୍ଟନାୟକ ଦେଖା କରିବା ପରେ ଯେତେବେଳେ ନବୀନ ନିବାସରୁ ଫେରୁଥିଲେ, ଗଣମାଧ୍ୟମ ତାକୁ ପ୍ରଶ୍ନ କରିଥିଲେ ଏବଂ ସିଏ କହିଥିଲେ ଯେ ସମସ୍ତଙ୍କୁ ପଦ ପଦବୀ ଦେବା ସମ୍ଭବପର ନୁହେଁ, ବିନା ପଦ ପଦବୀରେ କାମ କରିବା ଶିଖିବା ଦରକାର ଏବଂ ଏଠି ଯେଉଁମାନେ ଥରେ ବ୍ଲକ ଯାଉନାହାନ୍ତି ସେମାନେ ମଧ୍ୟ ବର୍ତ୍ତମାନ ନେତା ହେଉଛନ୍ତି କି ରାଜ୍ୟସଭା ସାଂସଦ ହେଉଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଲେ, ଯେଉଁମାନେ ଲୋକଙ୍କ କଥା ବୁଝୁନାହାନ୍ତି ତାଙ୍କୁ ସାଂସଦ ଟିକେଟ୍ ମଧ୍ୟ ଦିଆଯାଉଛି। ଏହି କଥା ମଧ୍ୟ ସେ କେଉଁଠି ନା କେଉଁଠି ଢେଙ୍କାନାଳର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ ସାଂସଦ ପ୍ରାର୍ଥୀ ଅବିନାଶ ସାମଲକୁ ତେର୍ଛା ବାଣ ମାରିଛନ୍ତି। ଏହା ବି ଆଲୋଚନା ହେଲାଣି ଯେ ମହେଶ ସାହୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର ନିଷ୍ପତ୍ତି ଉପରେ ବି ପ୍ରଶ୍ନ ଛିଡ଼ା କରୁଛନ୍ତି। ଏବଂ ଯେଉଁଠି ସବୁ ଆଲୋଚନା ହେଉଛି ଯେ ବରିଷ୍ଠ ନେତାମାନେ ବି ଖୁସି ନାହାନ୍ତି, ଏ ଯେଉଁ ନବକଳେବର ପୂର୍ଣ୍ଣ ସଂଗଠନ ହେଲା, ଯାହାକୁ ପଦପଦବୀ ଦେଇ ସବୁ ଦିଆଯାଇଛି, ସେ ବାବଦରେ ବି ବରିଷ୍ଠ ନେତାମାନେ ଖୁସି ନାହାନ୍ତି। ତେଣୁ ପ୍ରସନ୍ନ ଆଚାର୍ଯ୍ୟ କଥା କହିପାରିବା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କହିପାରିବା, ବଦ୍ରି ପାତ୍ର କଥା କହିପାରିବା, ପ୍ରଫୁଲ୍ଲ ସାମଲଙ୍କ କଥା କହିପାରିବା, ଏମିତି ବହୁତ ନେତା ଅଛନ୍ତି ଯାହା ଆଲୋଚନା ହେଉଛି। ତାଙ୍କ ଭିତରେ ବି ଆଲୋଚନା କରାଯାଉଛି ଯେ ଯେଉଁମାନେ ସବୁ ଦଳ ପାଇଁ ଆଜି ତାଙ୍କ ପାଇଁ ଦଳ ଆଜି ପରାଜିତ ହେଲା, 24 ବର୍ଷ ପରେ ବିଜୁ ଜନତା ଦଳ ସରକାରକୁ ପଳାଇଲା, ସେମାନଙ୍କୁ କିପରି ଭାବରେ ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯାଉଛି ବୋଲି ନେତାମାନେ କିଛି ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳ କାହାକୁ ନେଇ ତା ଦଳକୁ ଆଗକୁ ନେବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏପଟେ ଛାତ୍ର, ଯୁବକ ଏବଂ ମହିଳାମାନଙ୍କର ନେତୃତ୍ୱ କିଏ କିଏ ନେବେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ବାଛି ନାହାନ୍ତି, କାହାକୁ ଦାୟିତ୍ୱ ଦିଆଯାଏ ନାହିଁ। ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏହି ଦାୟିତ୍ୱ ନେବା କଥା, କିନ୍ତୁ ଯେତେବେଳେ ପ୍ରଭାତ ତ୍ରିପାଠୀ ଯେତେବେଳେ ପାଣ୍ଡିଆନକୁ ଆକ୍ଷେପ କଲେ, ନବୀନ ପଟ୍ଟନାୟକକୁ ଟାର୍ଗେଟ କଲେ, ଯାହା ଶୁଣାଯାଉଛି ଦେବୀରଞ୍ଜନ ତ୍ରିପାଠୀ ଏଥିପାଇଁ ବଳି ପଡ଼ି ପାରନ୍ତି। ତେଣୁ ସେ କଥା ମଧ୍ୟ ଆଲୋଚନା ହେଉଛି। ଏବଂ ଯେଉଁ ବରିଷ୍ଠ ନେତାମାନଙ୍କୁ ବିଲକୁଲ ଦାୟିତ୍ୱ ଦିଆଯାଏ ନାହିଁ, ବୈଠକକୁ ଡକାଯାଉ ନାହିଁ, ସେ ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଭୂପେନ୍ଦ୍ର ସିଂ କଥା କୁହନ୍ତୁ, ଶଶୀ ବେହେରାଙ୍କ କଥା କୁହନ୍ତୁ, ନୃସିଂହ ସାହୁ କଥା କୁହନ୍ତୁ, ଏମାନଙ୍କ କଥା ମଧ୍ୟ ଆଲୋଚନା ହେଲାଣି। ଏମାନଙ୍କର ଭବିଷ୍ୟତ କ'ଣ କରିବେ, ବିଜୁ ଜନତା ଦଳରେ ସେମିତି କଣଠେସାଇ ରହିବେ ନା ଆଗାମୀ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ଅନ୍ୟ କେଉଁ ଦଳକୁ ଯିବେ, ଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଏଇଟା ସେଇ କଥାଟି ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।